ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାୟେ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର, ତୋର ଦ୍ରୋହୀ ମାନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେଭେ ପେଟ ନ ପୂରଇ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୌ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମାର୍ଗଶିର ମାସର ଗୁରୁବାର, ଏ ଗୁରୁବାରରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆଜି ଶ୍ରୀମନ୍ଦିରରେ ମାଜଣା ନୀତି ଓ ଏକାନ୍ତ ନୀତି ଅନୁଷ୍ଠିତ ହେବ। ମାଜଣା ସକାଳ ବେଳା ହୋଇଥାଏ ଏବଂ ଏକାନ୍ତ ନୀତି ରାତ୍ର ସମୟରେ ଅନୁଷ୍ଠିତ ହୋଇଥାଏ। ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିର ଚୂଡ଼ାଦେଶରେ ପହଞ୍ଚି ମାଳାତୀତ ପତାକାକୁ ଓଲାଗି କରୁଛନ୍ତି ଏବଂ ଚକ୍ରରାଜଙ୍କର ଅତି ନିକଟରୁ ଦର୍ଶନ। ହରି ହରି ବୋଲ, ହରି ହରି ବୋଲ। ପତିତପାବନ ବାନା, ପତିତପାବନ ବାନାର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ଇଏ କ୍ଷେତ୍ର ମହାପ୍ରଭୁଙ୍କର କ୍ଷେତ୍ର, ଇଏ ଶ୍ରୀକ୍ଷେତ୍ର। ଶ୍ରୀ ହେଉଛନ୍ତି କିଏ? ସ୍ୱୟଂ ଲକ୍ଷ୍ମୀ ସାନ୍ତଣୀ। ଶ୍ରୀ ହେଲେ ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, ମାଙ୍କର ଅନେକ ନାମ। ଆଉ ଭଗବତୀ ମା କିଏ? ଲକ୍ଷ୍ମୀ। ଲକ୍ଷ୍ମୀ ହେଉଛନ୍ତି ବିଷ୍ଣୁଙ୍କର ଘରଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଶ୍ରୀକ୍ଷେତ୍ରରୁ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଶ୍ରୀ ନୀଳଚକ୍ରଙ୍କ ଦର୍ଶନ, ଶ୍ରୀ ପତିତପାବନ ବାନାର ଦର୍ଶନ କରୁଛନ୍ତି। ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ମାଳାତୀତ ପତାକା ଓଲାଗି ସମ୍ପନ୍ନ ହୋଇଛନ୍ତି। ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିର ଶିଖରରେ ଚୂଡ଼ାଦେଶରେ ପହଞ୍ଚି ତାଙ୍କର ସେବା କରୁଛନ୍ତି ଏବଂ ଇଏ ପତିତ ପାବନ ନିତ ଦର୍ଶନ କରି ମନ ପୁଲକିତ ହେଇଯାଉଛି ଆପଣମାନଙ୍କର। ମାର୍ଗଶିର ମାସର ଗୁରୁବାର ଆଜି ପତାକା ଲାଗି ଦର୍ଶନରେ ଅପୂର୍ବ ଆନନ୍ଦ। ତ ଆମେମାନେ ପତାକା ଲାଗି ଦୃଶ୍ୟକୁ ଯେତେବେଳେ ଦର୍ଶନ କରୁ, ଆଜି ଯେହେତୁ ଲକ୍ଷ୍ମୀଙ୍କର ବାର ନାଇଁ କି, ଲକ୍ଷ୍ମୀଙ୍କର ମହିମା କିଏ ସେ କହିବ? କି କହିବି ମାଗୋ ତବ ଯଶ। ଯେଉଁ ଶ୍ରୀମନ୍ଦିରର ଦର୍ଶନ କରୁଛନ୍ତି ଆପଣମାନେ, ଏଠି ସବୁରି ଆଗରୁ ଶ୍ରୀ ଯାହା ଉଚ୍ଚାରଣ ହେବ, ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଶ୍ରୀ ଅଙ୍ଗ, ଶ୍ରୀ ଭୁଜ, ଶ୍ରୀ ମୁଖ, ସବୁରି ପୂର୍ବରୁ ଦେଖିବେ ଶ୍ରୀ, ନାଇଁ କି? ଏବଂ ଶ୍ରୀ କିଏ? ଶ୍ରୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ। ଶ୍ରୀ ହେଲେ ସ୍ୱୟଂ ଲକ୍ଷ୍ମୀ, ଶ୍ରୀଙ୍କ ବିନା କିଛି ନାହିଁ। ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଆଉ କୋଉଠି? ଆଉ କୋଉଠି ନୁହଁ, କେବଳ ଏଇଠି ଶ୍ରୀମନ୍ଦିର। ବିଶ୍ୱରେ କୌଣସି ମନ୍ଦିରକୁ ଶ୍ରୀମନ୍ଦିର ବୋଲି କୁହାଯାଉଥିବାର ଦୃଷ୍ଟାନ୍ତ ନାହିଁ। ଶ୍ରୀ ଶବ୍ଦ ଇଏ ବହୁ ଭାବ, ବହୁ ବ୍ୟଞ୍ଜନ, ବହୁ ଅଭିବ୍ୟକ୍ତିର ଦ୍ୟୋତକ। ଶ୍ରୀ ହେଉଛନ୍ତି ଐଶ୍ୱର୍ଯ୍ୟ, ଶ୍ରୀ ହ୍ରୀ ଶକ୍ତିର ପ୍ରତୀକ। ଆଉ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ସର୍ବ ଐଶ୍ୱର୍ଯ୍ୟ ବିଦ୍ୟମାନ। ଶ୍ରୀ ଆତ୍ମାର ପ୍ରତୀକ। ଏ ଶ୍ରୀ ବା ଐଶ୍ୱର୍ଯ୍ୟର ମନ୍ଦିର ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ମହାପ୍ରଭୁଙ୍କ ମନ୍ଦିର, ବଡ଼ ଦେଉଳ।
ଆଉ ପ୍ରତ୍ୟେକ ଦିନ କେତେ ମନ୍ଦିର ତୋଳା ହେଉଛି, କେତେ ଜାଗାରେ, ନୂଆ ନୂଆ ଜାଗାରେ, ବିଭିନ୍ନ ଜାଗାରେ ମନ୍ଦିର ତୋଳା ହେଉଛି। ଦିନକୁ ଦିନ ପ୍ରତ୍ୟେକ ଧର୍ମର ଉପାସନା ପୀଠ ବଢ଼ିବାରେ ଲାଗିଛି, ବୃଦ୍ଧି ପାଇବାରେ ଲାଗିଛି। ମାତ୍ର କିନ୍ତୁ ଶ୍ରୀମନ୍ଦିର ଭଳିଆ, ଶ୍ରୀମନ୍ଦିର ପରିକା ଏତେ ଚାରୁ ଅପରୂପ ବିଭବ ସମ୍ପନ୍ନ ମନ୍ଦିର ଆଉ କୋଉଠି ଦେଖାଯାଏ ନାହିଁ। ବଡ଼ ଦେଉଳ ପରି ଦେଉଳ, ମାଳାତୀତ ପତାକା ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ମାଳାତୀତ ପତାକାର ଯେଉଁ ଜାକିକିରି ରଖିଥିଲେ, ଗୁଡ଼େଇକିରି ରଖିଥିଲେ, ତାକୁ ଛାଡ଼ି ଦେଇଛନ୍ତି ତଳକୁ, ଉନ୍ମିଳିତ କରିଦେଇଛନ୍ତି, ଖୋଲି ଦେଇଛନ୍ତି। ଆହା, ଉର୍ଦ୍ଧ୍ୱ ଭାଗରେ ଅଗ୍ର ନୀଳଚକ୍ରଙ୍କର ଦେଖନ୍ତୁ ଆଉ ଗୋଟିଏ ସୁନ୍ଦର କଥା, ନୀଳଚକ୍ରଙ୍କର କେତେ ନିକଟରୁ ଦର୍ଶନ, କେତେ ପାଖରୁ ଦର୍ଶନ। ଲାଗି କଲେ ପତାକାକୁ, ମାଳାତୀତ ପତାକାକୁ ଧ୍ୱଜାବନ୍ଧା ସେବକ ଲାଗି କରୁଛନ୍ତି। ପ୍ରତ୍ୟେକ ଦିନ ଯେମିତି ଭକ୍ତମାନେ ଦର୍ଶନ କରନ୍ତି ପତାକା ଲାଗି ଦୃଶ୍ୟକୁ, ପତାକା ଲାଗି ଦେଖୁଥିବେ, ଯିବାକୁ ଇଚ୍ଛା ହେବନି। ପତାକା ଲାଗି ଦେଖୁ ଦେଖୁ ଅନେକ କଥା ମନ ଭିତରକୁ ଆସିବ। ସୁନ୍ଦର ପତାକା ଲାଗି ଦର୍ଶନ ଆପଣମାନେ କରୁଛନ୍ତି। ଗୋଟେ ପଟେ ମାଳାତୀତ ପତାକା ଲାଗି କଲେ ତ ବଡ଼ଦେଉଳ ପରିକା ଗୋଟିଏ ମନ୍ଦିର ଆଉ କେଉଁଠି ନାହିଁ, ନାଇଁ କି? ଏତେ ସୁନ୍ଦର ଚାରୁ ଅପରୂପ ମନ୍ଦିର ଆଉ କେଉଁଠି ଦେଖାଯାଏ ନାହିଁ। ତେଣୁ ସବୁ ଦୃଷ୍ଟିରୁ ବିଚାର କଲେ ଶ୍ରୀମନ୍ଦିର ଅନନ୍ୟ, ଶ୍ରୀକ୍ଷେତ୍ର ଅନନ୍ୟ, ଶ୍ରୀ ଜଗନ୍ନାଥ ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ। ଆଉ ଏଠି ମହାପ୍ରଭୁଙ୍କ ପାଇଁ ଏଠି ତ ପ୍ରଭୁ ଭୋଜନ କରୁଛନ୍ତି, ସେ ଭୋଜନକୁ ରୋଷେଇ କିଏ କରୁଛନ୍ତି? ମହାଲକ୍ଷ୍ମୀ। ମହାପ୍ରସାଦର ପାଚିକା ହେଲେ ମହାଲକ୍ଷ୍ମୀ। ତେଣୁ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଆଉ ଲିଙ୍ଗରାଜ ମନ୍ଦିର ଭଳିଆ ସାକ୍ଷୀ ଗୋପାଳଙ୍କ ମନ୍ଦିରରେ ଅନ୍ନ ଅବଢ଼ା ମିଳେ ନାହିଁ। ଏବଂ ଏଠି ସ୍ୱୟଂ ଲକ୍ଷ୍ମୀ ସାଆନ୍ତାଣୀ ରୋଷେଇ କରନ୍ତି, ଏଠି ଲକ୍ଷ୍ମୀ ସାଆନ୍ତାଣୀ ପ୍ରସ୍ତୁତ କରନ୍ତି ପାକ, ଆଉ ଜନାର୍ଦ୍ଦନ ସ୍ୱୟଂ ଭୋଜନ କରନ୍ତି। ଆପଣମାନେ ତ ଲକ୍ଷ୍ମୀ ପୁରାଣ ଶୁଣିଛନ୍ତି, କାରଣ ସକାଳୁ ସକାଳୁ ଘରେ ଘରେ ନମିତା ଗୁରଲ ମାଙ୍କର ଓ ଗୀତା ଦାସ ମାଙ୍କର କଣ୍ଠସ୍ୱର ଶୁଣାଗଲେ ଜଣା ପଡ଼ିଯାଏ ମାର୍ଗଶିର ଗୁରୁବାର ଆସିଗଲା। ଆଉ ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣବସାନ୍ତି, ସେହି କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ଶ୍ରୀମନ୍ଦିରର ମାଜଣା ନୀତି ଓ ଏକାନ୍ତ ନୀତି, ଗୁରୁବାର ଦୁଇଟି ନୀତି। ଦେଖନ୍ତୁ ମାଳାତୀତ ପତାକା। ଆହା, ଭକ୍ତମାନେ ପତାକା ଲାଗି ଦେଖୁଥିବା ବେଳେ ଅନେକ ଭକ୍ତ କାନ୍ଦି ପକାନ୍ତି, ଆଖିରୁ ପ୍ରେମାଶ୍ରୁ ଝରି ପଡ଼େ। ଆଖିରୁ ଆଖି ଦେଇଛନ୍ତି ମହାପ୍ରଭୁ ଆମକୁ, ଏ ଆଖିରୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏ ପତାକା ଲାଗି ଦେଖିଲା ବେଳକୁ ହୃଦୟ ଭିତରୁ ପ୍ରଭୁଙ୍କର ନାମ ପଳେଇ ଆସେ ମୁଖରେ, ହୃଦୟ ଭିତରୁ ଆସେ ପ୍ରଭୁଙ୍କର ନାମଟି ଗୋଟେ ଭାବ, ଜୟ ଜଗନ୍ନାଥ। ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟ ଦର୍ଶନ କରୁଛନ୍ତି, ମଝିରେ ମଝିରେ ଉଚ୍ଚାରଣ କରିଦେବେ ଜୟ ଜଗନ୍ନାଥ। ଭଗବାନଙ୍କ ନାମରେ ଅନେକ ଅମୋଘ ଶକ୍ତି, ଅପାର ଶକ୍ତି ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ ନାମରେ ଅପାର ଶକ୍ତି। ଆପଣମାନେ ଦେଖୁଛନ୍ତି ନୀଳଚକ୍ର, ନୀଳଚକ୍ରରେ ପତିତପାବନ ନେତ, ଆଉ ସେ ପତିତପାବନ ନେତରେ ଚନ୍ଦ୍ରବିନ୍ଦୁ। ଯେଉଁ ଚକ୍ରଙ୍କର ଆପଣମାନେ ଦର୍ଶନ କରୁଛନ୍ତି, ଆମେମାନେ ଦେଖୁଛେ ବର୍ତ୍ତମାନ ଇଏ ନୀଳଚକ୍ରଙ୍କର କେତେ ମହିମା। ନୀଳଚକ୍ର ଇଏ ଯେଉଁ ନୀଳଚକ୍ର ଆର୍ତିମାନଙ୍କର, ଦୁଃଖୀମାନଙ୍କର ଦୁଃଖକୁ, କଷ୍ଟକୁ ଖଣ୍ଡନ କରନ୍ତି, ଖଣ୍ଡନ କରନ୍ତି। ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ଦେଖୁଛନ୍ତି। ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାର ଗୋଟିଏ ପଟ ବାନ୍ଧୁଛନ୍ତି, ଆଉ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ପତାକା ବାନ୍ଧୁ ବାନ୍ଧୁ ଉଡ଼ିବାକୁ ଲାଗିଲେ, ପତାକା ବାନ୍ଧୁ ବାନ୍ଧୁ ଉଡ଼ିବାକୁ ଲାଗିଲେଣି। ନୀଳଚକ୍ରରେ ପତିତପାବନ ନେତ ଫର ଫର ହେଇ ଉଡ଼ୁଛନ୍ତି।
ନୀଳଚକ୍ର ପରେ ଉଡ଼େ ପତିତପାବନ। ହାତ ଯୋଡ଼ିକିରି କେତେ ଆନନ୍ଦ ଦେଖିଲେ, କେତେ ଖୁସି ଲାଗୁଛି ଭକ୍ତଙ୍କୁ। ପରସ୍ପର ଭିତରେ କଥା ହଉଛନ୍ତି, ଦେଖ କେମିତି ବାନା ଉଡୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତମାନେ କେତେ ଆନନ୍ଦିତ, କେତେ ଖୁସି। ପତାକା ଲାଗି ଦୃଶ୍ୟ ଦର୍ଶନ କଲେ ପରମାନନ୍ଦ ପ୍ରାପ୍ତ ହୁଏ। ସଂସାରର ଯେତେ କଥା ଦେଖିବେ ସବୁଥିରୁ ମିଳିବ ବ୍ୟଥା, କିନ୍ତୁ ଯୋଉ କଥାକୁ ଦେଖିଲେ ଏ ସଂସାରର ବ୍ୟଥା ଦୁଃଖ ଦୂର ହେଇଯାଏ, ସେ ହେଲା ସାର କଥା, ପ୍ରଭୁଙ୍କ କଥା। ପତାକା ଲାଗି ଦୃଶ୍ୟ ଦେଖିକିରି ଭକ୍ତ କେତେ ଆନନ୍ଦିତ। ଦୁଇଟି ଯାକ ଡୋର ବର୍ତ୍ତମାନ ବନ୍ଧା ସରିଛି। ମାଳାତୀତ ପତାକାର ଯେଉଁ ରଜ୍ଜୁ ଦେଖୁଛନ୍ତି ଆପଣମାନେ, ବାନ୍ଧି ସାରିଛନ୍ତି ଧ୍ୱଜାବନ୍ଧା ସେବକ। ଆଉ ଯେମିତି ବାନ୍ଧିଛନ୍ତି ଫର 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 ହେଇକିରି ଉଡୁଛନ୍ତି, ଜଗନ୍ନାଥ ଜଗନ୍ନାଥ ବୋଲି କହୁଛନ୍ତି। ସଦା ସର୍ବଦା ନୃତ୍ୟରତ, ସଦା ସର୍ବଦା ନୃତ୍ୟରତ। ନୀଳ ପର୍ବତ ଉପରେ ନୀଳ କନ୍ଦରରେ ପ୍ରତିଷ୍ଠିତ ନୀଳମାଧବ ବିଗ୍ରହ ଶ୍ରୀ ଜଗନ୍ନାଥ ମହାପ୍ରଭୁ। କିଏ ଆଗୁଆ ନୀଳମାଧବ ଥିଲେ, ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପ୍ରଭୁ ପ୍ରକଟ ହେଲେ। ଆଉ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ବାସ୍ତବରେ ଗୋଟେ ପର୍ବତ ଉପରେ ପ୍ରତିଷ୍ଠିତ ହୋଇଥିଲା ବୋଲି ଗୋଟେ ଅନୁଭବ ହୁଏ। ଦେଖୁନାହାନ୍ତି କେତେ ବଡ଼ ବିଶାଳ ବଡ଼ ଦେଉଳ। ଚନ୍ଦନପୁର ପୂର୍ବରୁ ଇଏ ନୀଳଚକ୍ର, ନୀଳଚକ୍ରର ଶୋଭା, ପତିତପାବନ ବାନାର ଶୋଭା ଭକ୍ତର ଆକୁଳ ନୟନକୁ ଆକର୍ଷଣ କରେ। ଆଉ ନୀଳଚକ୍ର ଉପରେ ଶ୍ୱେତ ପୀତ ଲୋହିତ ବର୍ଣ୍ଣର ବାନା ବା ପତାକା ସମୁଦ୍ରରୁ ପ୍ରବାହିତ ବାୟୁ ତରଙ୍ଗ ଦ୍ୱାରା ଉତ୍ଫୁଲ୍ଲ ହେଇକରି ନୃତ୍ୟରତ। ଆଉ ଇଏ ତ୍ରିରଙ୍ଗର ପ୍ରତୀକକୁ ଆମର ଉପନିଷଦରେ ତ୍ରିଗୁଣ ବୋଲି କୁହାଯାଇଛି। ଉପନିଷଦ ତ୍ରିଗୁଣ ବୋଲି କହିଛନ୍ତି। ଅଜାମେକାମ ଲୋହିତ ଶୁକ୍ଳ କୃଷ୍ଣାମ, ତିନିଟା ରଙ୍ଗର ଧ୍ୱଜା, ତିନୋଟି ରଙ୍ଗର ପତାକା ଫର ଫର ହି ଉଡୁଛନ୍ତି। ନୀଳଚକ୍ର ପରେ ଉଡ଼େ ପତିତପାବନ। ନୀଳଚକ୍ର ଉପରେ ଯୋଉ ବାନା ଉଡୁଛନ୍ତି, ସେ ବାନା ହେଲେ ପତିତପାବନ। ଆଉ ଦେଉଳ ଭିତରେ ରତ୍ନ ସିଂହାସନେ ବିଜେ ଚତୁର୍ଦ୍ଧାରୂପେଣ। ଇଏ ଚକ୍ର ପ୍ରଭୁ ତ ବସିଛନ୍ତି ସବୁ ଦେବାଦେବୀଙ୍କୁ ସଙ୍ଗତରେ ଘେନି, ଲକ୍ଷ୍ମୀ ସରସ୍ୱତୀ ଘେନି ବିମଳା ମଙ୍ଗଳା, ଯେଉଁଠାରେ ଭେଟ ଦଶ ଦିଗପାଳ ମେଳା। ଏବଂ ଚାରି ଯୁଗର ଭକ୍ତମାନେ, ଏଠି ଚାରି ଦ୍ୱାର, ଏଠି ଚତୁର୍ଦ୍ଧା ମୂର୍ତ୍ତି, ଯୁଗ ଚାରି ଏବଂ ଚାରି ଯୁଗର ଲୀଳା ଏଠି ପ୍ରଭୁଙ୍କ ପାଖରେ। ଏଠି କୃଷ୍ଣଙ୍କର ଲୀଳା, ଏଠି ରାମଙ୍କର ଲୀଳା, ଏଠି ବାମନଙ୍କର ଲୀଳା। କ'ଣ ହୁଏନି ବଡ଼ଦେଉଳରେ? ବଡ଼ଦେଉଳରେ କ'ଣ ହୁଏନି? କୋଉ ଦିଅଁ ଜଗନ୍ନାଥ ବେଶ ହେଇପାରିବେ? ଜଗନ୍ନାଥ ମହାପ୍ରଭୁ ସବୁ ବେଶ ହେଇପାରିବେ। ତାଙ୍କୁ ରାମ କର, ତାଙ୍କୁ କୃଷ୍ଣ କର, ତାଙ୍କୁ ବାମନ କର, ତାଙ୍କୁ ନୃସିଂହ କର, ଯୋଉ ବେଶରେ ସଜେଇ ପାରିବ, କିନ୍ତୁ ଜଗନ୍ନାଥ କାହାକୁ କରିପାରିବ ନାହିଁ। ଜଗନ୍ନାଥ କାହାକୁ କରିପାରିବ ନାହିଁ। ହରି ହରି ବୋଲ ମଣିମା। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଭକ୍ତ, କୀର୍ତ୍ତନ କରୁଛନ୍ତି, କରତାଳି ମଧ୍ୟ ଦଉଛନ୍ତି। କାରଣ ରାମ କଥା ସୁନ୍ଦର କରତାରି, ସଂଶୟ ବିହଗ ଉଡ଼ାବ ନିହାରି। ଭଗବାନଙ୍କର କୀର୍ତ୍ତନରେ ହଉ, କଥାରେ ହଉ, ତାଳି ମାରିଲେ ଆମ ହସ୍ତରେ ଯେଉଁ କୁରେଖା ଗୁଡ଼ିକ ଥାନ୍ତି, ଖରାପ ରେଖା ଗୁଡ଼ିକ, ଅଶୁଭ ରେଖା ଗୁଡ଼ିକ, ସେଗୁଡ଼ିକ ନଷ୍ଟ ହେଇଯାଆନ୍ତି, ସେଗୁଡ଼ିକ ନଷ୍ଟ ହେଇଯାଆନ୍ତି। ଦେଖନ୍ତୁ, ମାଳାତୀତ ପତାକା ଲାଗି କରି ଭକ୍ତମାନେ ଏ ଦୃଶ୍ୟକୁ ଦେଖୁଛନ୍ତି। ବଡ଼ଦାଣ୍ଡରେ ଚାରି ଚତୁଃପାର୍ଶ୍ୱରେ ଶ୍ରୀମନ୍ଦିରର ଚାରିପଟେ ରହି ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି ଏବଂ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ପତାକା ଲାଗି ଦୃଶ୍ୟକୁ। ଟିଭି ପରଦାର ଦୁଇଟି ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯୁଗ୍ମ ଦୃଶ୍ୟରେ। ନୀଳଚକ୍ର ପତିତପାବନ ନୀତର ଅତି ନିକଟରୁ ଦର୍ଶନ ଏବଂ ସମ୍ପୂର୍ଣ୍ଣ ରୂପରେ ଶ୍ରୀମନ୍ଦିର ଚୂଡ଼ାଦେଶକୁ ପତିତପାବନ ବାନା ଧ୍ୱଜା ସହିତ ଆପଣମାନେ ଦେଖୁଛନ୍ତି। ମାଳାତୀତ ପତାକା ଲାଗି ସରିଛି। ବର୍ତ୍ତମାନ ବର୍ତ୍ତମାନ କୁମୁଦ ହନୁମାନଙ୍କର ଆଳତୀ ଆପଣମାନେ ଦର୍ଶନ କରିବେ। ହରି ହରି ବୋଲ। ଏଇ ଦୃଶ୍ୟକୁ ଦେଖିଲା ପରେ ଗୋଟେ ଦିବ୍ୟ ଭାବ ମନ ଭିତରେ ଜାତ ହେଉଛି, ଗୋଟେ ବଳ ଲାଗୁ, ମାନେ ଜଣାପଡ଼ୁଛି ଯେ ହେ ପ୍ରଭୁ, ହେ ସର୍ବଶକ୍ତିମାନ ଭଗବାନ, ହେ ମହାପ୍ରଭୁ, ଆପଣ ସର୍ବଶକ୍ତିମାନ। ଏବଂ ଯେଉଁ ଚକ୍ରଙ୍କର ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି, ଇଏ ଚକ୍ର ମାନେ ଚାରି ଯୁଗ ଭକ୍ତ ମିଶି କରୁଛନ୍ତି ସ୍ତବ। ଚାରି ଯୁଗର ଭକ୍ତ ମିଶିକିରି ସ୍ତବ କରୁଛନ୍ତି ଏଠି। ଏବଂ ଇଏ କ୍ଷେତ୍ରରେ ମହାପ୍ରଭୁ ହିଁ ସବୁ, କାରଣ ଯେଉଁଠାରେ ବଣା ହେଲେ ବ୍ରହ୍ମା ମହାଦେବ, ଇଏ ଏମିତି ମହାନ କ୍ଷେତ୍ର। ଆଉ ଇଏ ପୁରୁଷୋତ୍ତମ କ୍ଷେତ୍ର, ଏଇଠି ସବୁ ତୀର୍ଥ, ଏଇଠି ସବୁ ଧାମ, ଏଇଠି ସବୁ କ୍ଷେତ୍ର, ସବୁ ଦେବ, ଏଠି ସମସ୍ତେ ସମାହିତ ଏକତ୍ରିତ ହେଇଛନ୍ତି। ସମସ୍ତଙ୍କୁ ଧରିକିରି ପ୍ରଭୁ ବିରାଜମାନ କରିଛନ୍ତି ବଡ଼ ଦେଉଳ ଭିତରେ। ଧ୍ୱଜାବନ୍ଧା ସେବକ ଦେଖନ୍ତୁ ମାଳାତୀତ ପତାକା ଲାଗିକରି ତଳକୁ ଆସୁଛନ୍ତି, ତଳକୁ ଆସୁଛନ୍ତି, ଅମଳକରୁ ଖସୁଛନ୍ତି ଧୀରେ ଧୀରେ ଅଁଳା ବେଢ଼ାକୁ ଆସିଲେ। ଏବଂ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ ତୀର୍ଥ କଥା, ଏଠି ସବୁ କୋଟି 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 ତୀର୍ଥ ଯେଉଁ ଚକ୍ରରୁ ଉଦିତ, ଯେ ପାଦରୁ ନାମ ବ୍ରହ୍ମ ହୋଇଲା ଜାତ, ଯେ ପାଦରୁ ନାମ ବ୍ରହ୍ମ ହୋଇଲା ଜାତ, ଯେ ପାଦରୁ ନାମ ବ୍ରହ୍ମ। କୋଟି କୋଟି ତୀର୍ଥ, ସବୁ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ପୁରୁଷୋତ୍ତମ, ସବୁ ଦେବତାମାନଙ୍କ ମଧ୍ୟରେ ରାଜା ପୁରୁଷୋତ୍ତମ। ଏବଂ ସମସ୍ତ ତୀର୍ଥ ଭାଗବତରେ କହିଲେନି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ବଦ୍ରିକା କି କାରଣେ ଯିବି ହେ ପ୍ରଭୁ, ତୁମ ପରି ଠାକୁର ଯୋଉଠି ଅଛନ୍ତି ଆଉ କୁଆଡ଼େ ଯିବି, ତମରି ପାଦ ତଳେ। ସେଥିପାଇଁ ଦେଖିବେ ପୁରୀବାସୀମାନେ, କ୍ଷେତ୍ରବାସୀ, ଧାମବାସୀମାନେ, ବିଶେଷ କରି ମହାପ୍ରଭୁଙ୍କର ସେବକମାନେ 12 ମାସରେ କୁଆଡ଼େ ଯାଆନ୍ତିନି ବୁଲିବା ପାଇଁ। ଯିବେ କେତେବେଳେ ନା ଅଣସର ସମୟରେ, ମହାପୁରୁଷ ଶୋଇଥିବେ ସେଇ ସମୟରେ ଯିବେ, ନହେଲେ ପ୍ରଭୁଙ୍କୁ ଛାଡ଼ିକିରି କିଏ ଯାଆନ୍ତିନି। କୋଟି କୋଟି ତୀର୍ଥ ଯେଉଁ, କୋଟି କୋଟି ତୀର୍ଥ ଭକ୍ତ ହାତ ଯୋଡ଼ି ଦେଇଛନ୍ତି। ଇଏ ଏମିତି ଗୋଟେ ଦୃଶ୍ୟ, ପତାକା ଲାଗି ଦୃଶ୍ୟ ଦର୍ଶନ କରୁଥିବା ସମୟରେ ଭକ୍ତିର ସହିତ, ଶ୍ରଦ୍ଧାର ସହିତ ଆପଣ ଯାହା ପ୍ରଭୁଙ୍କୁ ଜଣେଇବେ, ମନର କଥା, ମନର ବ୍ୟଥା, ସଂସାରର କଥା, ଜଞ୍ଜାଳର କଥା, ଘର କଥା, ବାହାର କଥା, ନିଜ ଅନ୍ତରର କଥା ସବୁ ପ୍ରଭୁଙ୍କୁ ଜଣେଇଥାନ୍ତି ଭକ୍ତ। କାରଣ ଇଏ ଗୋଟେ ମଙ୍ଗଳମୟ ଦୃଶ୍ୟ, ନୂତନ ଧ୍ୱଜା ଆରୋହଣ। ଆଜି ଗୁରୁବାର, ପୁଣି ମାର୍ଗଶିର ମାସ, ଏ ପବିତ୍ର ଦିନ, ପାବନ ଦିବସରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ତ ମହାନିତ୍ୟ ଲୀଳା ରାସ କରୁଛନ୍ତି ବସି, ସକଳ ଅମରେ ବେଢ଼ିଛନ୍ତି ଶିବ କାଶୀ। ନିତ୍ୟ ରାସ ଯେଉଁଠାରେ, ନିତ୍ୟ ରାସ ଠାରେ ରାଜା ଅଟନ୍ତି ଶ୍ରୀମତୀ, ସକଳ ଗୋପୀ ପରଜା କରଦେଉଛନ୍ତି। ଇଏ ସକଳ ଦେବତା ସକଳ ଅମରେ ଏଠି ପ୍ରଭୁଙ୍କୁ ଘେରିକିରି ଅଛନ୍ତି। ବଡ଼ଦେଉଳ ଭିତରେ ବିରାଜମାନ କରିଛନ୍ତି ମହାପ୍ରଭୁ। ଆଉ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ 22 ପାହାଚ ଦେଇକିରି ଗତି କରିବାକୁ ହୁଏ। ଏତେ ସୁନ୍ଦର ବଡ଼ ବଡ଼ ପାହାଚ, ମାନେ ଏତେ ପ୍ରଶସ୍ତ ପାହାଚ ଆଉ ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ। ଆଉ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବାକୁ ହେଲେ ବାହାରଠୁ ଦିଅଙ୍କ ପର୍ଯ୍ୟନ୍ତ 10ଟା ଦ୍ୱାର ଅଛି। ଅତି କମରେ 3ଟା ଦ୍ୱାର ପାରି ହେଲେ ଅତିକ୍ରମ କଲେ ଯାଇକରି ଜଗନ୍ନାଥ ମହାପ୍ରଭୁଙ୍କର ମାନେ ବିଗ୍ରହ ଦର୍ଶନ କରିବା ସମ୍ଭବ ହୋଇଥାଏ। ସେମିତି ମନୁଷ୍ୟ ଏ ଯେଉଁ ତିନି ପ୍ରକାରର ଧ୍ୱଜା ବାନା ଆପଣ ଦେଖୁଛନ୍ତି, ହଳଦିଆ ରଙ୍ଗର ପତାକା, ଧଳା ରଙ୍ଗର ପତାକା, ଲାଲ ରଙ୍ଗର ପତାକା, ସେମିତି ମହାପ୍ରଭୁ ଏ ତିନି ପ୍ରକାରର ବାନା ଉଡ଼େଇକରି ଆମକୁ ଗୋଟିଏ ଶିକ୍ଷା ଦେଉଛନ୍ତି। ଏବଂ ତିନିଟା ଦ୍ୱାର, 10ଟା ଦ୍ୱାର ତ ରହିଛି ପ୍ରଭୁଙ୍କ ପର୍ଯ୍ୟନ୍ତ ଯିବା ବେଳକୁ, ମାନେ ବାହାରୁ, କିନ୍ତୁ ତିନିଟା ଦ୍ୱାର ପାରି ହେଲେ ଭକ୍ତ ଦେଖିପାରେ ପ୍ରଭୁଙ୍କୁ ନାଇଁ। ସେଇ ତିନିଟା ଦ୍ୱାରର ତତ୍ତ୍ୱ କ'ଣ, ତିନିଟା ରଙ୍ଗର ତତ୍ତ୍ୱ କ'ଣ ନା, ମହାପ୍ରଭୁ କହୁଛନ୍ତି ଜୀବ ମନୁଷ୍ୟ ତାର ତ୍ରିଗୁଣାତ୍ମିକା ପ୍ରକୃତିକୁ ଅତିକ୍ରମ କରିକିରି ଅନ୍ତର ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ହେଉଛି ଏହାର ତାତ୍ତ୍ୱିକ ଅର୍ଥ। ଦେହୋ ଦେବାଳୟ ପ୍ରୋକ୍ତଃ, ଇଏ ଦେହକୁ ଦେବ ମନ୍ଦିର ବୋଲି କୁହାଯାଇଛି। ଆଉ ଦେହ ମନ୍ଦିର ଶ୍ରୀମନ୍ଦିର, ଆଉ ଏ ଦେହ ମନ୍ଦିର ଭିତରେ ଆତ୍ମା ଜଗନ୍ନାଥ ବିଦ୍ୟମାନ। ଏକ ରାମ ଘଟ ଘଟ ମେ ବୈଠା, ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମତେ ପ୍ରଗଟ ତେହି ମେ ଜାନା। ଭଗବାନ ସର୍ବତ୍ର ବିଦ୍ୟମାନ। ଏବଂ ମହାପ୍ରଭୁ ଭଗବାନ କ'ଣ କହିଲେ ରାଧାରାଣୀଙ୍କୁ ଯେତେବେଳେ କହୁଛନ୍ତି ରାସର କଥା, କେମନ୍ତ କହିବି ରାଧା ନିତ୍ୟ ରାସକୁ, ମୋହରାଣ ଦେଲି ତାକୁ ନ କହ କାହାକୁ। ପ୍ରଭୁଙ୍କର ପରମ ପ୍ରିୟ ଧାମ ଇଏ, ଭାରି ପ୍ରିୟ ଏ କ୍ଷେତ୍ର ମହାପ୍ରଭୁଙ୍କର। ବନ୍ଦଇ ଶ୍ରୀ ଶଙ୍ଖ ଲାଗି ଗୋଲକ ପାଟଣା, ମହୋଦଧି ବେଢ଼ି ଅଛି କଳ୍ପବଟ ସୀମା। ଚାରିପାଶେ ଚାରି ମଠ ମଧ୍ୟରେ ତ୍ରିକୁଟ, ଅବିନାଶୀ ବ୍ରହ୍ମ ତହିଁ କୈବଲ୍ୟର ହାଟ। କେତେ ସୁନ୍ଦର ନୀଳଚକ୍ରରେ ଯେତେବେଳେ ମାଳାତୀତ ପତାକା ଉଡ଼ୁଛନ୍ତି, କେତେ ସୁନ୍ଦର ଲାଗୁଛି। ଯେତେ ସମୟ ପତାକା ଲାଗି ଦୃଶ୍ୟକୁ ଦେଖିବେ ସେତେ ଆନନ୍ଦ, ସେତେ ଖୁସି ଅନୁଭୂତ ହୁଏ ଏବଂ ଲାଗେ ଏମିତି ସତେ ଯେ ଏମିତି ମହାପ୍ରଭୁ ଏ ପତାକା ଲାଗି ଦୃଶ୍ୟକୁ ଯେତେ ସମୟ ଆମେ ଦେଖୁଛେ ସେତେ ଆନନ୍ଦ ଲାଗୁଛି ଏବଂ ସତେ ଯେପରି ଚିନ୍ତା ଗୁଡ଼ିକ ମହାପ୍ରଭୁ ହରଣ କରିଦେଉଛନ୍ତି, ଚିନ୍ତାମଣି ଚିନ୍ତା ହରଣ କରିଦେଉଛନ୍ତି। ମଙ୍ଗଳମୟ ପ୍ରଭୁଙ୍କର ମଙ୍ଗଳମୟ ପତାକା ଲାଗି ଦୃଶ୍ୟ ଦର୍ଶନରେ ଅପୂର୍ବ ଆନନ୍ଦ, ମନ ପୁଲକିତ ହୁଏ ତୁମ୍ଭ ପତାକା ଲାଗି ଦୃଶ୍ୟକୁ ଦେଖି ହେ ମହାପ୍ରଭୁ, ହେ ନୀଳାଚଳବାସୀ। ଧ୍ୱଜାବନ୍ଧା ସେବକ ଅଁଳା ବେଢ଼ାକୁ ଆସି କୁମୁଦ ହନୁମାନଙ୍କ ପାଖରେ ସନ୍ନିଧିରେ ଉପସ୍ଥିତ ହେଲେଣି। ଆପଣ ଆଳତି ଦର୍ଶନ କରୁଛନ୍ତି। ମହାପର୍ବତ ସୁନ୍ଦର ନାମ ନୀଳଗିରି, ବ୍ରହ୍ମାଣ୍ଡ ମଧ୍ୟରେ ଯାର ଜ୍ୟୋତ୍ସ୍ନା ଅଛି ପୁରୀ। ନୀଳଗିରି ନାମକ ଆହା ଶ୍ରୀମନ୍ଦିରର ଶିଖର ଚୂଡ଼ାଦେଶ ଆଖି ଦେଖୁଥିବ ଯେତିକି ସମୟ, ଯେତିକି କ୍ଷଣ ଦେଖୁଛି ସେତିକି ଜନ୍ମ କୋଟି କୋଟି ଜନ୍ମର ପାପ ନଷ୍ଟ ହେଇଯାଉଛି। ନୀଳଚକ୍ର ଉପରେ ପତିତ ପାବନ ବାନା ମହୋଦଧି ତୀରେ ଶ୍ରୀ ନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ ହରି ହରି ବୋଲ, ହରି ହରି ବୋଲ। କୁମୁଦ ହନୁମାନଙ୍କର ଆଳତୀ ଦେଖିବେ ଆପଣମାନେ। ଧ୍ୱଜାବନ୍ଧା ସେବକ କର୍ପୂର ଆଳତୀ ଟିକେ କରନ୍ତି ନିତ୍ୟ ଏବଂ ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଦେଖୁଛନ୍ତି ଆପଣମାନେ କୁମୁଦ ହନୁମାନଙ୍କର ଆଳତୀ କରିବା ପାଇଁ ଉପସ୍ଥିତ ହେଇଛନ୍ତି। ମହାବୀରଙ୍କୁ ଟିକେ ମାଳ ଲାଗି କରିବେ, ମାଳ ଲାଗି କରି ଆଳତୀ କରିଥାନ୍ତି।
କର୍ପୂର ଆଳତୀ କରିଥାନ୍ତି ଏବଂ ପରେ ପରେ ଯାଇ ମୁଖ୍ୟ ଧ୍ୱଜା ବାନା ବାନ୍ଧିଥାନ୍ତି। ଏବଂ ନୀଳଚକ୍ରରେ ଜଗନ୍ନାଥ ଧର୍ମ ଆଉ ସଂସ୍କୃତିରେ ନୀଳଚକ୍ର ଆଉ ପତିତପାବନ ବାନା ଇଏ ମହାପ୍ରଭୁଙ୍କର ପ୍ରତିଭୂ ରୂପରେ ସର୍ବଜନ ସ୍ୱୀକୃତ। ଯଥାର୍ଥରେ ପତିତପାବନ ବାନା ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ। ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ ନ କରିପାରିଲେ ପତିତପାବନ ବାନା ନୀଳଚକ୍ରଙ୍କୁ ଦେଖିଦିଏ। କୁମୁଦ ହନୁମାନଙ୍କର ସନ୍ନିଧିରେ ଦଣ୍ଡାୟମାନ ହେଇଛନ୍ତି ଏବଂ ସୁନ୍ଦର ଗରୁଡ଼ ମୂର୍ତ୍ତି ଆପଣ ଦେଖିପାରୁଛନ୍ତି। ଗରୁଡ଼ ମଧ୍ୟ ଅଛନ୍ତି, କରପତ୍ର ଯୋଡ଼ି ଗରୁଡ଼ ରହିଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିର ଠିକ୍ ସମ୍ମୁଖରେ। ଏବଂ ବିଭିନ୍ନ କାରୁକାର୍ଯ୍ୟ, ବିଭିନ୍ନ ଚିହ୍ନ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ସେ ବିଶାଳକାୟ ସିଂହ ମୂର୍ତ୍ତି ଉପରେ କେମିତି ଥୁଆ ହେଇଛି, ଗରୁଡ଼ ଅଛନ୍ତି ଏବଂ କେତେ ସଠିକ ଭାବରେ, କେତେ ଠିକ ଭାବରେ ସେ ଏସବୁ ଜିନିଷ ସେ ଜାଗାରେ ରଖାହେଇଛି, ଯେଉଁ ସମୟରେ କି କୌଣସି ଆଧୁନିକ ଯନ୍ତ୍ରପାତି କିଛି ନଥିଲା। ଏବଂ ଇଏ ମନ୍ଦିର ଆପଣମାନେ ଦେଖୁଛନ୍ତି, କୋଣାର୍କ ମନ୍ଦିର ଆହୁରି କ'ଣ ନ ହେଇଥିବ। ବର୍ତ୍ତମାନ ଯଦି କୋଣାର୍କ ମନ୍ଦିର ଥାନ୍ତା, ଯେଉଁ ସପ୍ତ ଆଶ୍ଚର୍ଯ୍ୟ ବୋଲି କହୁଛନ୍ତି, ପ୍ରଥମରେ କୋଣାର୍କ ମନ୍ଦିର ଥାନ୍ତା। ଏତେ ଦିବ୍ୟ। ଦେଖନ୍ତୁ କୁମୁଦ ହନୁମାନଙ୍କର ଆଳତୀ, ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଆଳତୀ ଆରମ୍ଭ କଲେ। ହରି ହରି ବୋଲ ଆହେ ମହାବୀର ଆହେ ବୀର। ଭକ୍ତମାନେ ଦେଖନ୍ତୁ ହୁଳହୁଳି ପକେଇଲେଣି ମୋର ମା ମାନେ, ଏବଂ ହୁଳହୁଳି ସହିତ ଯାହା ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ହୁଳହୁଳି ସହିତ ହରି ବୋଲ, ଦୁଇ ହାତକୁ ଉପରକୁ ଟେକି ଦେଇ କିଏ କହୁଛନ୍ତି ଜୟ ଜଗନ୍ନାଥ। ସମସ୍ତେ ଚାହିଁ ରହିଛନ୍ତି ଶ୍ରୀମନ୍ଦିରର ଅଁଳା ବେଢ଼ା କୁମୁଦ ହନୁମାନଙ୍କୁ। ଦେଖନ୍ତୁ ଏ ଦୃଶ୍ୟ ଦେଖିଲେ ଆପେ ଆପେ ମୁଖରୁ ମହାପ୍ରଭୁଙ୍କର କେତେ ଖୁସି ଦେଖନ୍ତୁ, କେତେ ଆନନ୍ଦ, କେତେ ଆନନ୍ଦ। ଯେତେ ଚିନ୍ତା ଭିତରେ ଥିବେ, ଦୁଃଖ ଭିତରେ ଥିବେ, ବିଷାଦଗ୍ରସ୍ତ ହେଇକିରି ଥିବେ, ପତାକା ଲାଗି ଦୃଶ୍ୟକୁ ନିତ୍ୟ ଦେଖନ୍ତୁ, ପତାକା ଲାଗି ଦୃଶ୍ୟକୁ ଦେଖନ୍ତୁ, କେତେ ଆନନ୍ଦ ଲାଗିବ। ସଂସାର ଭିତରେ ଏମିତି କୋଉଠି କିଛି ଔଷଧ ନାହିଁ ଯାହା ଆମ ମନକୁ ସୁସ୍ଥ ରଖିପାରିବ, ଯାହା ଆମ ମନକୁ ଠିକରେ ରଖିପାରିବ। କେବଳ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳ। ପ୍ରଭୁଙ୍କ ପାଖରେ ମନକୁ ରଖିଲେ ମନ ଆମର ଠିକ ରହିବ, ଆଉ ମନ ସୁସ୍ଥ ରହିଲେ ସବୁ ଠିକ ରହିବ। ମନ ହିଁ ବନ୍ଧନ, ମନ ହିଁ ମୁକ୍ତିର କାରଣ। ତେଣୁ ମନ ହିଁ ସବୁ କିଛି। ଆଉ ଆପଣମାନେ ଦେଖୁଛନ୍ତି କୁମୁଦ ହନୁମାନଙ୍କର ଆଳତୀ କରିସାରିବା ପରେ ଭକ୍ତମାନଙ୍କୁ ଦେଖାଉଛନ୍ତି ଧ୍ୱଜାବନ୍ଧା ସେବକ ସେ ଆଳତୀକୁ। ହନୁମାନଜୀ ମହାରାଜ କୁମୁଦ ହନୁମାନଙ୍କର ଆଳତୀ କରିସାରିବା ପରେ ଧ୍ୱଜାବନ୍ଧା ସେବକ ସେ ଆଳତୀକୁ ସେ ସ୍ଥାନରେ ରଖିଲେ। ସେ ସ୍ଥାନରେ ରଖିଲେ ହନୁମାନଙ୍କର ଆଳତୀ। ବୀର ବୀର ହନୁମାନ ଅତି ବଲବାନ, ରାମ ନାମ ରସିଆରେ ପ୍ରଭୁ ମନ ବସିଆରେ, जो कोई आवे अर्जी लगावे सबकी सुनियो रे ପ୍ରଭୁ ମନ ବସିଓ ରେ। ବଜରଙ୍ଗ ବାଲା ଫେରୁ ଥାରି ମାଲା ସଙ୍କଟ ହରିଓ ରେ ପ୍ରଭୁ ମନ ବସିଓ ରେ। ହନୁମାନଙ୍କୁ ଆଳତୀ ଅର୍ପଣ କରି ଧ୍ୱଜାବନ୍ଧା ସେବକ ଦେଖନ୍ତୁ ଉପରକୁ ଗଲେ। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ମା ଏବଂ ଗୀତା ଦାସ ମାଙ୍କର କଣ୍ଠସ୍ୱର ଶୁଣାଗଲେ। ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେହି କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ଶ୍ରୀମନ୍ଦିରରେ ମାଜଣା ନୀତି ଓ ଏକାନ୍ତ ନୀତି ଅନୁଷ୍ଠିତ ହେବ। ତ ଆଜି ଗୁରୁବାର ମାଜଣା ସକାଳେ ହେଇଥିବେ ଏବଂ ରାତ୍ର ସମୟରେ ଏକାନ୍ତ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟେକ ଦିନ ପ୍ରତିଦିନ ସକାଳ 9ଟା, ଅପରାହ୍ନ 12:30, 12:30 ଓ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି ସେ ସ୍ଥାନରେ। ଏଣୁ ଏଥିରେ ଭାଗ ନେବାକୁ ଚାହୁଁଥିଲେ, ଯେଉଁ ଭକ୍ତମାନେ ଚାହୁଁଛନ୍ତି ଯେ ଆମେ ଟିକେ ଆମର ଅନୁଭୂତି କହିବୁ, ନିଶ୍ଚିତ ଭାବରେ ଅରୁଣ ସ୍ତମ୍ଭ ସାମ୍ନାରେ ଥିବା ବ୍ୟାରିକେଡ୍ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ସପ୍ତାହ ସାରା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଦିନରେ 3 ଥର ହେଉଛି। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଯାଇକିରି ଶ୍ରୀମନ୍ଦିର ଚୂଡ଼ାଦେଶରେ ପହଞ୍ଚିଲେ। ହରି ହରି ବୋଲ, ହରି ହରି ବୋଲ। ମୋର ମା ମାନେ, ଆପଣମାନେ ହୁଳହୁଳି ଦିଅନ୍ତୁ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆଜି ଗୁରୁବାର, ମା ଲକ୍ଷ୍ମୀ ସାନ୍ତଣୀ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆଜି ମାଣବସା ଗୁରୁବାର, ମାର୍ଗଶିର ମାସର ଗୁରୁବାର, ଲକ୍ଷ୍ମୀଙ୍କର ଆଜି ଦିନ ପର୍ବ, ମାଙ୍କର ଆଜି ପର୍ବ। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ମୁଖ୍ୟ ଧ୍ୱଜା ଲାଗି କରିବେ। ନୀଳଚକ୍ର ପତିତପାବନ ନେତ ଦର୍ଶନ କଲା ପରେ ଭାରି ଆନନ୍ଦ ଲାଗୁଛି। ଏବଂ ଇଏ ନୀଳଚକ୍ର ପତିତପାବନ ବାନା ଇଏ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱରୂପ। ସେଥିପାଇଁ ଜ୍ଞାନୀ ଗୁଣୀ ଭକ୍ତ ତତ୍ତ୍ୱଦର୍ଶୀମାନେ ନୀଳଚକ୍ରରେ ପତିତପାବନ ବାନାକୁ ଆରତ ନାଶନ ବାନା, ଅବଧୂତ ବାନା, ଭକ୍ତ ବତ୍ସଳ ବାନା, ଏ ପତିତପାବନ ବାନାକୁ ଅବଧୂତ ବାନା ବୋଲି ମଧ୍ୟ କୁହାଯାଇଛି। ଅବଧୂତ ବାନା, ଭକ୍ତ ବତ୍ସଳ ବାନା, ଆଉ ପାପି ପାବନ ବା ପତିତ ପାବନ, ପଞ୍ଚକ ଆଦି ବହୁ ନାମରେ ନାମିତ କରିଛନ୍ତି। ଆଉ ନୀଳାଦ୍ରି ବିହାରୀଙ୍କର ଆୟୁଧ ରୂପରେ ସେବା ନିରତ ଚକ୍ରରାଜ ସୁଦର୍ଶନ ଅହଙ୍କାର ପ୍ରକଟ କରି ପ୍ରଭୁଙ୍କର ଅଭିଶାପରେ ସ୍ତମ୍ଭାକାରରେ ଶ୍ରୀମନ୍ଦିର ଚୂଡ଼ାରେ ଶୋଭା ପାଉଛନ୍ତି। ଅଗ୍ନିପୁରାଣରେ ମଧ୍ୟ ସ୍ୱତନ୍ତ୍ର ଭାବରେ ମାନେ ଗୋଟେ ବର୍ଣ୍ଣନା ଆସେ, ପ୍ରଭୁଙ୍କ ଆଜ୍ଞାରେ ଚକ୍ର ଶୂନ୍ୟକୁ ଗମଇ, ଦେଉଳ ଚୂଡ଼ାରେ ବସେ ମୂର୍ତ୍ତିମନ୍ତ ହୋଇ, ନୀଳକନ୍ଦର ଦେଉଳରେ ନୀଳଚକ୍ର ଟାଣ, ନୀଳଚକ୍ର ଟାଣ, ସଂସାରରେ ଖ୍ୟାତା ନାମ ନୀଳଚକ୍ର ଜାଣ। ନୀଳଚକ୍ର ପତିତପାବନ ମାନେ ସାକ୍ଷାତ ମହାପ୍ରଭୁଙ୍କର ସ୍ୱରୂପ। ଯଦି ମହାପ୍ରଭୁଙ୍କ ଦର୍ଶନ ହେଲାନି, ନୀଳଚକ୍ରକୁ ଚାହିଁ ଦିଅନ୍ତି ଭକ୍ତମାନେ, ଚକ୍ରଙ୍କର ମଣ ହିଁ ଅଛି। ଆଉ ନୀଳଚକ୍ରଙ୍କୁ ଭୋଗ ହେଉଥିବା ସିଏ ମଧ୍ୟ ମହାପ୍ରସାଦ। ଚକ୍ରରାଜଙ୍କର ଏତେ ମହିମା। ଆଉ ଶ୍ରୀମନ୍ଦିର ଶିଖରରେ ନୀଳଚକ୍ର ରୂପୀ ସୁଦର୍ଶନଙ୍କୁ ଦୂରରୁ ଦର୍ଶନ କଲେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟଫଳ ଲାଭ ହୋଇଥାଏ। ଆଉ ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ଶୀର୍ଷର ଉଚ୍ଚତା ହେଉଛି 214 ଫୁଟ। ଗବେଷକମାନଙ୍କ ମତରେ ଏ ନୀଳଚକ୍ରର ଓଜନ ପାଖାପାଖି 150 କିଲୋଗ୍ରାମ, ଆଉ ନୀଳଚକ୍ରର ଉଚ୍ଚତା 12 ଫୁଟ। ଏବଂ ଏଇ ନୀଳଚକ୍ରଙ୍କର ବ୍ୟାସ ହେଉଛି 7 ଫୁଟ 7 ଇଞ୍ଚ। ଆଉ ବାହ୍ୟ ଚକ୍ର ଆଉ ଅନ୍ତଚକ୍ର ଏଇ ଦୁଇଟି ଚକ୍ରକୁ ନେଇକରି ଶ୍ରୀନୀଳଚକ୍ର ନିର୍ମିତ। ଆଉ ନୀଳଚକ୍ରର ପରିଧି ଫଳକର 2 ଇଞ୍ଚ ଏବଂ ପରିଧିର ଓସାର ହେଲା 9 ଇଞ୍ଚ। ଆଉ ନୀଳଚକ୍ରଙ୍କର କେନ୍ଦ୍ରସ୍ଥଳରେ ଏ ଯେଉଁ ସ୍ଥିତ ବୃତ୍ତାକାର କ୍ଷେତ୍ରର ବ୍ୟାସ ସେ 2 ଫୁଟ 24 ଇଞ୍ଚ। ଯେଉଁ ଭିତରେ ଆଉ ଗୋଟେ ଛୋଟିଆ ଚକ୍ର ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ନୀଳଚକ୍ର ଆଜି ଗୁରୁବାର, ମାର୍ଗଶିର ମାସର ଗୁରୁବାର। ଏବଂ ନୀଳଚକ୍ର, ଶ୍ରୀ ନୀଳଚକ୍ରଙ୍କର ଏଇ ଯେଉଁ ବିଗ୍ରହ, ଇଏ ଅଷ୍ଟଧାତୁରେ ନିର୍ମାଣ ହେଇଛନ୍ତି। ସେ ସମୟରେ କେଉଁ କାଳରୁ ଅଷ୍ଟଧାତୁରେ ନିର୍ମିତ, ମାନେ ଏଥିରେ ଅଧା ଲୁହା, ପାଏ ତମ୍ବା, ସୁନା, ରୂପା, ରଙ୍ଗ, ଦସ୍ତା, ସୀସା, ପାରା, ଇ 6 ଧାତୁର ପାଏ ପାଏ ଭାଗ ଅଛି। ଆଉ ଶ୍ରୀମନ୍ଦିରକୁ ବଜ୍ରପାତରୁ ରକ୍ଷା କରିବା ପାଇଁ ନୀଳଚକ୍ରଙ୍କ ସହିତ ସଂଯୁକ୍ତ ହେଇକରି ଗୋଟେ ତମ୍ବା ଧାତବ ଗୋଟେ ପାତିଆ ମଧ୍ୟ ପ୍ରାୟ ସିଏ ହେବ 4.5 ଇଞ୍ଚ ଓସାରର। ମନ୍ଦିର ଦକ୍ଷିଣ ପଟେ ତଳକୁ ଯାଇକରି ସେ ଭିତର ବେଢ଼ା ସ୍ଥ ବିମଳାଙ୍କର ମନ୍ଦିର ନିକଟରେ ଯେଉଁ କୂଅ ଅଛି ସେ ନିମ୍ନ ଭାଗରେ ପଡ଼ିଛି। ତେଣୁ ନୀଳଚକ୍ର ଆପଣମାନେ ଜାଣନ୍ତି, ଯେଉଁ ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟ ଦର୍ଶନ କରୁଛନ୍ତି। ଆଜି ପବିତ୍ର ମାର୍ଗଶିର ମାସ ଗୁରୁବାର। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ପ୍ରସ୍ତୁତ ହେଲେଣି, ଯିବେ ମୁଖ୍ୟ ଧ୍ୱଜା, ମୁଖ୍ୟ ପତାକା ଲାଗି କରିବେ, ଧ୍ୱଜା ବାନ୍ଧିବେ।
ଯେଉଁ ଚକ୍ରଙ୍କୁ ଆପଣ ଦର୍ଶନ କରୁଛନ୍ତି, ଗବେଷକମାନଙ୍କ ମତରେ ସେଠି କ'ଣ ଆମର କହିଲେ ନା ଗଜପତି ଦିବ୍ୟସିଂହ ଦେବଙ୍କ 9 ଅଙ୍କରେ ମାନେ 1694 ମସିହା ଅକ୍ଟୋବର ମାସରେ ଗୋଟେ ଭୟଙ୍କର ଝଡ଼ ହେଇଥିଲା। ଆଉ ସେ ଝଡ଼ ତୋଫାନରେ ବଡ଼ଦେଉଳ ଉପରେ ଯେଉଁ ଚକ୍ରଙ୍କୁ ଆପଣ ଦେଖୁଛନ୍ତି, ପୂର୍ବରୁ ଯେଉଁ ଚକ୍ର ଥିଲେ ଇଏ ପରବର୍ତ୍ତୀ ସମୟରେ ସ୍ଥାପନା ହେଇଛନ୍ତି, ସେ ଚକ୍ର ଖସି ପଡ଼ିଥିଲେ ଗୋଟେ ଭୟଙ୍କର ଝଡ଼ରେ। ଆଉ ବଡ଼ଦେଉଳ ଉପରୁ ଉପୁଡ଼ିକିରି ପଡ଼ିଯାଇଥିଲେ ଯେଉଁଠି ଅଛନ୍ତି ଆମର ଦେଉଳ ପଛପଟେ ଭଣ୍ଡ ଗଣେଶ, ଭଣ୍ଡ ଗଣେଶଙ୍କର ଠିକ ମନ୍ଦିର ସମ୍ମୁଖରେ ତଳେ ପଡ଼ିଥିଲେ ସେ ଚକ୍ର। ଆଉ ସେଇ କାଳରୁ ଶ୍ରୀମନ୍ଦିର ନୀଳଚକ୍ର ଶୂନ୍ୟ ହେଇକରି ଥିଲା। ଆଉ ଦିବ୍ୟସିଂହ ଦେବଙ୍କ ରାଜତ୍ୱର 33 ଅଙ୍କ ମକର 28 ଦିନ ମନ୍ଦିର ଶିଖରରେ ନୀଳଚକ୍ର ପୁନଃ ପ୍ରତିଷ୍ଠିତ ହେଇଥିବା କଥା ଜଣାଯାଏ। ଆଉ ଗଣନା ଅନୁସାରେ ଏ ସ୍ମରଣୀୟ ଘଟଣା ଘଟିଥିଲା 1751ରେ। 1751 ମସିହାରେ ଜାନୁଆରୀ ମାସରେ ସ୍ଥାପନା ହେଇଥିଲେ ଏ ଚକ୍ର। ଆଉ ସେଦିନ ତିଥି ଥିଲା କ'ଣ ନା ମାଘ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ବୁଧବାର ଥିଲା। ମାଦଳା ପାଞ୍ଜିରେ ମଧ୍ୟ ଆସେ ଗୋଟେ ବିବରଣୀ, ପରମାନନ୍ଦ ପଟ୍ଟନାୟକଙ୍କର ପୁଅ ଧରମୁ ହରିଚନ୍ଦ୍ର ମହାପାତ୍ରେ ନୂଆ ହେଇ ଗଢ଼ା ହେଇଥିବା ଏଇ ନୀଳଚକ୍ରକୁ ବଡ଼ ଦେଉଳ ଉପରେ ସିଧାସଳଖ ଭାବରେ ବସେଇଥିଲେ ସେ ସମୟରେ। ହରି ହରି ବୋଲ। ଧ୍ୱଜାବନ୍ଧା ସେବକ ଯାଇକିରି ବର୍ତ୍ତମାନ ସେ ତାଙ୍କର ମୁଦ୍ରାରେ ସ୍ଥିର ହେଲେଣି, ଉପସ୍ଥିତ ହେଲେଣି। ସର୍ବୋଚ୍ଚ ସ୍ଥାନରେ ଶିଖରରେ ବ୍ରହ୍ମଦଣ୍ଡକୁ ସ୍ପର୍ଶ କରି ପ୍ରଣାମ କରୁଛନ୍ତି, ମସ୍ତକ ଲଗେଇ ଦେଇଛନ୍ତି ବ୍ରହ୍ମଦଣ୍ଡରେ। ପ୍ରଭୁ ଆପଣ ଦାରୁ ବ୍ରହ୍ମ, କେମିତି ଦୁଇ ହାତକୁ ମହାପ୍ରଭୁ ପ୍ରଭୁଙ୍କୁ ଦେଖନ୍ତୁ ତାଙ୍କର ଭାବ ଅର୍ପଣ କରୁଛନ୍ତି, ପତିତ ପାବନ ବାନାଙ୍କୁ ପ୍ରଣାମ କରୁଛନ୍ତି। କାରଣ ଇଏ ମଧ୍ୟ ମହାପ୍ରଭୁଙ୍କ ସ୍ୱରୂପ, ଇଏ ଧ୍ୱଜା ହେଲେ ପ୍ରଭୁଙ୍କ ସ୍ୱରୂପ। ପ୍ରଣାମ କରି କହିଲେ ହେ ପତିତ ପାବନ ବାନା, ହେ ପରବ୍ରହ୍ମ ଜଗନ୍ନାଥଙ୍କର ସ୍ୱରୂପ, ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଆପଣଙ୍କୁ ଓଲାଗି କରିବି। ଆପଣ ସାକ୍ଷାତ ମହାପ୍ରଭୁ ଜଗନ୍ନାଥଙ୍କର କୈବଲ୍ୟ ସ୍ୱରୂପ, ଆପଣଙ୍କୁ ଓଲାଗି କରି ଆଜିର ଯେଉଁ ଧ୍ୱଜା ନୂତନ ପତାକା ଲାଗି କରିବୁ। ବୋଧେ ହୁଏ ଆଜି ମଧ୍ୟ ହଳଦିଆ ରଙ୍ଗର ପତାକା ଲାଗି ହେବ, କାରଣ ଆଜି ଗୁରୁବାର। ଏବଂ ଦେଖନ୍ତୁ ବ୍ରହ୍ମଦଣ୍ଡକୁ ଖୋଲିଲେ, ତଳକୁ ଖସେଇଲେ। ହରି ହରି ବୋଲ, ହରି ହରି ବୋଲ। ଗୁରୁବାରରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମାର୍ଗଶିର ମାସ ଗୁରୁବାର ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ଗତକାଲି ଯେଉଁ ପତାକା ଲାଗି ହେଇଥିଲେ ସେ ପତାକାକୁ ଲାଗି କରୁଛନ୍ତି। ହରି ହରି ବୋଲ। ପ୍ରଭୁ କିଏ କହିବ ତୁମ୍ଭ ଲୀଳାକୁ ଆହେ। ପତିତ ପାବନ ବାନା ଓଲାଗି କଲେ, ଆଉ ଓଲାଗି କରି କଣ୍ଠ ଦେଶରେ ସେ ପତାକାକୁ ଧାରଣ କଲେ। ପତିତ ପାବନ ବାନା ଆଉ କେତେ ବେଳକୁ ଭାସିଗଲି ଭବ ଜଳେ ନବ ଦିଅ କୂଳକୁ, ପ୍ରଭୁ ନବ ଦିଅ କୂଳକୁ। ପତିତ ପାବନ ବାନା ପତାକା ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ, ଆପଣମାନେ ଦର୍ଶନ କରନ୍ତୁ। ଆଜିର ଗୁରୁବାରର ମାର୍ଗଶିର ମାସ ଗୁରୁବାରର ପତାକା ଲାଗି କଲେ ଏବଂ ଯେଉଁ ଡୋରଟି ଅଗ୍ରଭାଗରେ ବାନ୍ଧିଥାନ୍ତି ସେ ଡୋରଟିକୁ ମଧ୍ୟ ବାନ୍ଧି ଦେଉଛନ୍ତି। ହରି ହରି ବୋଲ ହେ, ହରି ହରି ବୋଲ ହେ, କି ବିଚିତ୍ର ଲୀଳା କରୁଛ ଠାକୁରେ, ଆହେ ମଣିମା। ହରି ହରି ବୋଲ, ହରି ହରି ବୋଲ। ଶ୍ରୀରାମ କୃଷ୍ଣ ସୁଭଦ୍ରା ଦେବୀ ରୂପେ ବ୍ରହ୍ମା, ଦୋଷ ଉପେକ୍ଷୀ ଘେନନ୍ତି ଗୁଣ ମହାତମା। ହରି ହରି ବୋଲ, ହରି ହରି ବୋଲ। ଯାସୁ ପତିତ ପାବନ ବଡ଼ ବାନା, ଗାବହି କବି ଶ୍ରୁତି ସନ୍ଥ ପୁରାଣା। ଆହେ ମଣିମା, ହେ ମଣିମା, ଦେବଙ୍କ ଉପରେ ଦେବାଧିଦେବରାଜ ଠାକୁର ଈଶ୍ୱର ମଣିମା, ମଣିମା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମଣିମା, ସଂସାରର ମଙ୍ଗଳ କରା ହେ ମଣିମା, ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ, ଏ ସଂସାରର ମଙ୍ଗଳ କରନ୍ତୁ। ଭକ୍ତମାନେ ଚାହିଁ ରହିଛନ୍ତି। କାଳିଆ ସାନ୍ତଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ନୀଳଚକ୍ରରେ ପତିତ ପାବନ ଫର ଫର ହେଇକିରି ଉଡ଼ୁଛନ୍ତି। ଜଗତ ଠାକୁର ତୁମେ ଜଗନ୍ନାଥ, ସବୁରି ହେଉଛ ସାହା, ଯେ ଯାହା ପାଇଛି ସେ ତାହା କହୁଛି ଅନୁଭୂତି ରୂପେ ତାହା। ତୁମେ ଦୀନ ବନ୍ଧୁ ଦରିଦ୍ର ଜନଙ୍କ ବନ୍ଧୁ, ଚଳାଅ ସବୁରି ନା। ହେ ମଣିମା, କି ଦୋଷ କରିଛି ମୁଁ ମହାପ୍ରଭୁ, ମୋତେ ଦେଉନାହ ରାହା। ହରି ହରି ବୋଲ ମଣିମା। ଭକ୍ତ ଏ ଭାବରେ କୁହନ୍ତି। ଆପଣମାନେ ପତାକା ଲାଗି ଦର୍ଶନ କଲେ ଅତି ସୁନ୍ଦର ଭାବରେ। ଯେତେ ଇଏ ପୁଣ୍ୟ ହେଲେ ହିଁ ମହାପ୍ରଭୁ ଏ ପତାକା ଲାଗି ଦର୍ଶନର ସୌଭାଗ୍ୟ ଦିଅନ୍ତି। ଜୀବନରେ ଯେତେ ପୁଣ୍ୟ ଅର୍ଜିଥିବ ପାଇବା ତାଙ୍କ କରୁଣା, କର୍ମକୁ ପରଖି ଫଳ ଦେବାରେ ସେ କରିବେନି କେବେ ଊଣା। ତାଙ୍କ ଶ୍ରୀପୟରେ ଲୟ ରଖିଥିଲେ ଶୁଭ ଫଳ ହୁଏ ପ୍ରାପ୍ତ, ସେଥିପାଇଁ ଆଜି ସର୍ବତ୍ର ପୂଜିତ ମହାପ୍ରଭୁ ଜଗନ୍ନାଥ। ହେ ମଣିମା ମହାପ୍ରଭୁ, ଆପଣ ଯାହାକୁ କୃପା କରନ୍ତି, ଆପଣଙ୍କର ଇଏ ପତାକା ଲାଗି ଦୃଶ୍ୟର ଦର୍ଶନ କରିବାର ସୌଭାଗ୍ୟ ତାକୁ ପ୍ରାପ୍ତ ହୁଏ। ହେ ମଣିମା, ଦେଖନ୍ତୁ, ପ୍ରଭୁଙ୍କୁ କେବେ ପରିଭାଷିତ କରାଯାଇପାରେ ନା, ଈଶ୍ୱରଙ୍କୁ କେତେବେଳେ ପରିଭାଷିତ କରାଯାଇପାରେ ନା। ସେ ଶବ୍ଦକୋଷର ସମ୍ପୂର୍ଣ୍ଣତାରୁ ବି ଅଧିକ। ସେଇଥିପାଇଁ ତ ତାଙ୍କ ଉଦ୍ଦେଶ୍ୟରେ ଅନିର୍ବଚନୀୟର ଉପଯୋଗ କରାଯାଇଛି। ଅନିର୍ବଚନୀୟ, ତାଙ୍କୁ କିଏ ପରିଭାଷା କରିବ? ତାଙ୍କୁ କିଏ କହିପାରିବ? ବଡ଼ ବିଚିତ୍ର ଠାକୁର ମହାପ୍ରଭୁ। ସଖାରେ ଦେଖିଲେ ରହୁଛି ଲାଖି, ଆ ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖି। ହରି ହରି ବୋଲ। ଭାଲୁଣି ପରାଏ ଆଖି କହୁ କହୁ ମହାପ୍ରଭୁ ଚକା ଆଖି କାଳିଆ ସାନ୍ତେ ଦର୍ଶନ ଦେଲେଣି, ଘୋଡ଼ି ହେଇକିରି ବସିଛନ୍ତି। ଏତିକି ଶୀତ ମହାପ୍ରଭୁଙ୍କୁ, ପ୍ରଭୁ ଘୋଡ଼ି ହେଇକିରି ବସିଛନ୍ତି। ଶୀତ ଆସିକିରି ମହାପ୍ରଭୁଙ୍କୁ କହିଲା, ପ୍ରଭୁ, ଶୀତ ଭାବିଲା କ'ଣ ଯେ ପ୍ରଭୁ ମଧ୍ୟ ଘୋଡ଼ି ହେଇକି ବସିଥିବେ ବୋଧେ, ପ୍ରଭୁ ମଧ୍ୟ ଘୋଡ଼ି ହେଇକିରି ବସିବେ। ଶୀତ ଯେମିତି ପ୍ରଭୁଙ୍କ ପାଖକୁ ଆସିଛି, ଶୀତ ଋତୁର ଆଗମନ ହେଇଛି, ଓଢ଼ଣ ଷଷ୍ଠୀ, ପ୍ରାବରଣ ଷଷ୍ଠୀ, ଶୀତ ଆସିଲା ବେଳକୁ ମହାପ୍ରଭୁ ଗୋଟେ ପତଳା ଲୁଗାଟେ ପିନ୍ଧିକି ବସିଛନ୍ତି। ଶୀତ ସିଆଡ଼ୁ ଭାବିକିରି ଆସିଛି, ଆମେ ଯାଇଥିବା ଜଣଙ୍କୁ ଦେଖା କରିବା ପାଇଁ, ଆମେ ଆମର ପ୍ରଭାବ, ଆମେ ଆମର ବଳକୁ, ପୌରୁଷକୁ ତାକୁ ଦେଖେଇବା ପାଇଁ, ଶକ୍ତିକୁ ଦେଖେଇବା ପାଇଁ, କିନ୍ତୁ ସିଏ ଆମକୁ ମାନୁନଥିବ ନାଇଁ କି? ଶୀତ ଭାବିକି ଆସିଛି ପ୍ରଭୁ ମଧ୍ୟ ମୋତେ ଡରିବେ, କିନ୍ତୁ ଶୀତ ଆସିଲା ବେଳକୁ ମହାପ୍ରଭୁ ଆହୁରି ପତଳା ବସ୍ତ୍ରଟିଏ ପିନ୍ଧିକିରି ବସିଛନ୍ତି। ଶୀତ ଦେଖିକିରି ମୁହଁ ତଳକୁ ପୋତିଦେଲା, କହିଲା ମୁଁ କ'ଣ ଭାବିକିରି ଆସିଥିଲି, କ'ଣ ହେଲା? ମହାପ୍ରଭୁଙ୍କୁ ପ୍ରଣାମ କଲା ଶୀତ। ପ୍ରଭୁ ପଚାରିଲେ କ'ଣ ହେଲା? ନା ପ୍ରଭୁ ମୁଁ ଶୀତ। ନା ହଁ, ମୁଁ କ'ଣ ଜାଣିନି ତତେ କିଏ ଗଢ଼ିଛି? ନା ଆପଣ ଗଢ଼ିଛନ୍ତି ପ୍ରଭୁ। ନା ଆଉ କ'ଣ କହୁଛୁ? ନା ପ୍ରଭୁ ଆପଣ ଟିକେ ଘୋଡ଼ ଲାଗି ହୁଅନ୍ତୁ। ଆରେ ମୁଁ କାହିଁ ଘୋଡ଼ ଲାଗିବି? ନା ନାଇଁ ପ୍ରଭୁ, ଆପଣ ଘୋଡ଼ ଲାଗି ହୁଅନ୍ତୁ, ନହେଲେ ମୋତେ ଏଇ ସଂସାରରେ କିଏ ମାନିବ କହିଲେ ପ୍ରଭୁ? କେହି ମାନିବେନି ପ୍ରଭୁ। ଆପଣ ଯଦି ନ ମାନିବେ, ଜଗନ୍ନାଥ ନ ମାନିଲେ ଜଗତ କେମିତି ମାନିବ? ଜଗନ୍ନାଥ ମାନିଲେ ଜଗତ ମାନିବ। ହେ ମହାପ୍ରଭୁ ଆପଣ ମାନନ୍ତୁ। ମହାପ୍ରଭୁ ଯେତେବେଳେ ଇଏ କଥା ଶୀତ କହିଲା, ସେହି ସମୟରେ ମହାପ୍ରଭୁ କହିଲେ, ହେ ଶୀତ, ଯେତେ ଭକ୍ତମାନେ, ତପସ୍ୱୀମାନେ, ସାଧୁ ସନ୍ଥମାନେ, ଯୋଗୀମାନେ, ତପୀମାନେ, ଏମାନଙ୍କୁ କଷ୍ଟ ଦେବୁନୁ। ଆଉ ଯଦି ଏମାନଙ୍କୁ କଷ୍ଟ ଦେବୁନୁ ତାହେଲେ ଠିକ୍ ଅଛି, ତାହେଲେ ମୁଁ ଘୋଡ଼ ଲାଗି ହେବି। ମହାପ୍ରଭୁ ଘୋଡ଼ ଲାଗି ହେଇକିରି ବସିଛନ୍ତି। ଘୋଡ଼ ଲାଗି ଜଗତର ଯିଏ ଠାକୁର, ସିଂହଦ୍ୱାରର ଭିଡ଼ ଆପଣମାନେ ଦେଖିପାରୁଛନ୍ତି, ସବୁବେଳେ ସିଂହଦ୍ୱାର ଭିଡ଼। ଭିଡ଼ କେମିତି ବା ହେବନି? ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି, ଆରତ ଭଞ୍ଜନ। ସେଥିପାଇଁ ଯେଉଁ ପତାକା ଲାଗି ଦେଖୁଥିଲେ, ବାନାର ନାଁ କ'ଣ କି? ଆରତ ଭଞ୍ଜନ ତୋ ବାନା ଆତଙ୍ଗ କାଳେ ବଜ୍ର ସେହ୍ନା। ଏ ବିପଦ ଭଞ୍ଜନ ବାନା, ବିପଦ ଭଞ୍ଜନ ବାନା ମହାପ୍ରଭୁ ଉଡ଼ଉଛନ୍ତି ଏବଂ ଭକ୍ତମାନଙ୍କର ବିପଦକୁ ଯିଏ ବାନାକୁ ଦେଖିଦିଏ, ଏ ବାନାକୁ ଯିଏ ଦେଖିଦିଏ ଧନ୍ୟ ହେଇଯାଏ। ତାର ଆରତ ଭଞ୍ଜନ ବାନା ପରା, ବିପଦ ନାଶନ ବାନା। ଆଉ ପ୍ରଭୁ ଯେଉଁ ଘୋଡ଼ ଲାଗି କଥା ଆମେ କହୁଥିଲେ, ପ୍ରଭୁ ଏ ଘୋଡ଼ ଲାଗି ବସନ୍ତ ପଞ୍ଚମୀ ପୂର୍ବଦିନ ପର୍ଯ୍ୟନ୍ତ ମହାପ୍ରଭୁ ଏ ଶୀତଦିନ ଯାକ ଘୋଡ଼ି ହେଇକିରି ବସିବେ। ଶ୍ରୀ ସହ ମାନୁଷ ଲୀଳା, ମନୁଷ୍ୟ ଲୀଳା ପ୍ରଭୁ କରୁଛନ୍ତି ଏବଂ ସେ ଲୀଳା ମାଧ୍ୟମରେ ଆମକୁ ଅନେକ ଶିକ୍ଷା ଦେଉଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଏଯାବତ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ସମୟ ଆସି ସଂକେତ ଦେଲାଣି ଅଟକି ଯିବା ପାଇଁ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା, ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ହେ ମଣିମା।